ସିପିଆଇଏମ୍ର ରେମୁଣା ଗୌରୀଶଙ୍କର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ 2 ଦିନିଆ 23ତମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସୂଚନା ଅନୁସାରେ 25 ନଭେମ୍ବର ପୂର୍ବାହ୍ନରେ ଖୋଲା ଅଧିବେଶନ ପରେ ଅପରାହ୍ନରେ ପ୍ରତିନିଧି ସମାବେଶ ଆରମ୍ଭ ହୋଇଥିଲା। ଏଥିରେ ବକ୍ତା ଭାବେ ପାର୍ଟିର ବରିଷ୍ଠ ରାଜ୍ୟ ନେତା ସର୍ବଶ୍ରୀ କମ୍ରେଡ ଜନାର୍ଦ୍ଦନ ପତି, କମ୍ରେଡ ସନ୍ତୋଷ ଦାସ, କମ୍ରେଡ ନିର୍ମଳ ନାୟକ, କମ୍ରେଡ ତାପସୀ ପ୍ରହରାଜ, ଜିଲ୍ଲା ସମ୍ପାଦକ କମ୍ରେଡ ଶିଶିର ହୁଇ, ସଭାପତି ମଣ୍ଡଳୀ ସଭ୍ୟ ସର୍ବଶ୍ରୀ କମ୍ରେଡ ବିଜୟ ପାତ୍ର, କମ୍ରେଡ ଦୀପ୍ତିମାନ ଆଚାର୍ଯ୍ୟ, କମ୍ରେଡ ସିଧାଂଶୁ ସେନାପତି, କମ୍ରେଡ ଜଗଦାନନ୍ଦ ମହାପାତ୍ର, କମ୍ରେଡ ଦିଲ୍ଲୀପ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ଓ ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତୀୟ ରାଜନୈତିକ ଏବଂ ଆର୍ଥିକ ପରିସ୍ଥିତି ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। ଅପରପକ୍ଷରେ ବର୍ତ୍ତମାନ ପରିସ୍ଥିତିରେ କମ୍ୟୁନିଷ୍ଟମାନେ ପ୍ରସଙ୍ଗ ଭିତ୍ତିକ ଗଣ ଆନ୍ଦୋଳନ ଜରିଆରେ କିପରି ସାମ୍ପ୍ରଦାୟିକ ଫାସିବାଦ ଶକ୍ତିକୁ ପରାଜିତ କରିହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା ହୋଇଥିଲା। ଏଥିରେ ଜିଲ୍ଲାର ବିକାଶ, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଜାତି ଗଣନା, ଏକ ଦେଶ ଏକ ନିର୍ବାଚନ, ଦରଦାମ ବୃଦ୍ଧି ବିରୁଦ୍ଧରେ, ସାମ୍ପ୍ରଦାୟିକତା ବିରୁଦ୍ଧରେ ଏପରି ମୋଟ ସାତଟି ପ୍ରସ୍ତାବ ପାରିତ ହୋଇଥିଲା। ଜିଲ୍ଲା କମିଟି ତରଫରୁ ଉପସ୍ଥାପିତ ହୋଇଥିବା ରିପୋର୍ଟ ଉପରେ 18 ଜଣ ପ୍ରତିନିଧି ଆଲୋଚନା କରିଥିଲେ। ଏକ 17 ଜଣିଆ ଜିଲ୍ଲା କମିଟି ଗଠନ ହୋଇଛି। ଏହାର ସମ୍ପାଦକ ଭାବେ ଶିଶିର ହୋଇ ନିର୍ବାଚିତ ହୋଇଛନ୍ତି। ଜିଲ୍ଲା କମିଟିକୁ ସୁଦୀପ୍ତ ପଣ୍ଡା, ଶିଶିର ହୁଇ, ସୀତାଂଶୁ ସେନାପତି, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ଗିରି, ଜଗଦାନନ୍ଦ ମହାପାତ୍ର, ଜ୍ୟୋତିର୍ମୟ ରାଉତ, ସତ୍ୟଜିତ ଦାସ, ଗୋବିନ୍ଦ ବାରିକ, ଶ୍ୟାମସୁନ୍ଦର ଜେନା, ହରପ୍ରିୟା ଜେନା, ସ୍ନେହଲତା ପଣ୍ଡା ଏବଂ ରାଜକିଶୋର ଲେଙ୍କା ଜିଲ୍ଲା କମିଟିକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ସମ୍ମିଳନୀ ପାଇଁ ଜିଲ୍ଲାରୁ 14 ଜଣ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି।